ସାରଗାଁ ପଞ୍ଚାୟତର ଭୂତପୂର୍ବ ସରପଞ୍ଚ ଘନଶ୍ୟାମ ପଣ୍ଡାଙ୍କ ବିୟୋଗରେ ମଙ୍ଗଳବାର ଅପରାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ଶୋକସଭା ଆୟୋଜିତ ହୋଇଯାଇଛି। ସରପଞ୍ଚ ସାବିତ୍ରୀ ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ଶୋକସଭାରେ ଯୁବନେତା ଲକ୍ଷ୍ମୀଧର ସ୍ୱାଇଁ ପୌରୋହିତ୍ୟ କରିଥିଲେ। ଶୋକସଭାରେ ଉପସ୍ଥିତ ବକ୍ତାମାନେ ସ୍ୱର୍ଗତ ଘନଶ୍ୟାମ ପଣ୍ଡାଙ୍କ ସମାଜସେବା ଓ ରାଜନୈତିକ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱର୍ଗତ ପଣ୍ଡା ସାରଗାଁର ଲୋକଙ୍କ ପାଇଁ ନିଷ୍କାମ ସେବା କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ଦୀର୍ଘ ବର୍ଷ ଧରି ସେ ସାରଗାଁର ରାଜନୀତିକୁ ନିୟନ୍ତ୍ରଣ କରି ଜନପ୍ରିୟ ହୋଇଥିଲେ। ତାଙ୍କର ଅକାଳ ବିୟୋଗ ସାରଗାଁର ଜନସାଧାରଣଙ୍କ ଅପୂରଣୀୟ କ୍ଷତି ହୋଇଛି ବୋଲି ବକ୍ତାମାନେ ଉଲ୍ଲେଖ କରି ସ୍ମୃତିଚାରଣ କରିଥିଲେ। ଶୋକସଭାରେ ହୃଦାନନ୍ଦ ମହାନ୍ତି, ସରପଞ୍ଚ କମଳଲୋଚନ ସାହୁ, ବିଜେଡି ନେତା ତଥା ଆଇନଜୀବୀ ବିଜୟ କୁମାର ଦାସ, ମନୋରଞ୍ଜନ ପଣ୍ଡା, ଦୈତାରୀ ଦାସ, ପରଶୁରାମ ବେହେରା, ଉମାକାନ୍ତ ପ୍ରଧାନ, ରଞ୍ଜିତ ଦାସ, ଝୁନୁଲତା ସାହୁ, ମନ୍ମଥ ମାଝୀ, ପୂର୍ଣ୍ଣଚନ୍ଦ୍ର ରାଉତ, ହରିଶ୍ଚନ୍ଦ୍ର ମହାନ୍ତି ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାରଗାଁ ପଞ୍ଚାୟତର ଯୁବ ବିଜେଡି ସଭାପତି ସୁଶାନ୍ତ ଶତପଥୀ ପରିଚାଳନା କରି ଘନଶ୍ୟାମ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ।
ମୋର ପରମ ପୂଜ୍ୟ ପାଗୁଲ କକାଙ୍କ ଆଜି ଯେଉଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଶୋକ ସଭାଟି ଆମ ସାରଗାଁ ପଞ୍ଚାୟତ ପ୍ରାଙ୍ଗଣରେ ଆୟୋଜନ କରାଯାଇଛି, ଏହି ଉଦ୍ଦେଶ୍ୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଅମର ଆତ୍ମାର ସଦ୍ଗତି କରୁଛି। ସିଏ ଥିଲେ ଏଭଳି ଏକ ମଣିଷ, ତାଙ୍କରି ଆଶୀର୍ବାଦ ନେଇ ଆଜି ମୁଁ ଏଇ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ସେ ସବୁବେଳେ ତାଙ୍କ ହାତ ମୋ ମୁଣ୍ଡ ଉପରେ ରଖି କହୁଥିଲେ, ତୁ ଆଗେଇ ଚାଲ, ତୋର କିଛି ଅସୁବିଧା ହେବ ନାହିଁ। ଯେତେବେଳେ ଯେକୌଣସି ସମସ୍ୟା ଆସିଲେ, ଭାଙ୍ଗି ପଡ଼ୁଥିଲେ ମଧ୍ୟ ସେ କହୁଥିଲେ, କିଛି ଚିନ୍ତା କରେନି, ମୁଁ ଅଛି। ଆମ ପଞ୍ଚାୟତକୁ ଯେତେବେଳେ ଇନଫେକ୍ସନରେ ଆସିଥିଲେ, ଭିଜିଟ୍ରେ ବି ଆସନ୍ତି, ତ ମୁଁ କିଛି ତ ଜାଣିନି ପଞ୍ଚାୟତ ବିଷୟରେ, ମୁଁ ତାଙ୍କୁ ଫୋନ୍ କରିବି, କକା ଏମିତି ପଚାରୁଛନ୍ତି। ସିଏ କେଉଁଠି ଥିବେ, ଚଢ଼େଇ ଭଳି ସଙ୍ଗେ ସଙ୍ଗେ ଉଡ଼ି ଆସି ପଞ୍ଚାୟତ ଅଫିସରେ ହାଜର ହେଇଯାଆନ୍ତି ଏବଂ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦିଅନ୍ତି। ସିଏ ମୋର ଜଣେ ପୂଜ୍ୟ କକା ଥିଲେ ଏବଂ ମୋର ଗୁରୁ ମୁରବୀ ଥିଲେ। ଆଜି ମୁଁ ମୁରବୀ ଶୂନ୍ୟ ହୋଇଯାଇଛି। ପ୍ରଭୁ ଜଗନ୍ନାଥ ତାଙ୍କ ଭଳି ଏମିତି ଭଳି ଆଦର୍ଶ ମଣିଷ, ସେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇ ଏ ସାରଗାଁ ପଞ୍ଚାୟତରେ ପ୍ରତ୍ୟେକ ପରିବାର ସହିତ ତାଙ୍କର ପାରିବାରିକ ସମ୍ପର୍କ ଥିଲା। ବୁଢ଼ା ପାଖରୁ ବୁଢ଼ୀ ପର୍ଯ୍ୟନ୍ତ, ମାନେ 100 ବର୍ଷର ଲୋକ ବି ତାଙ୍କ ପାଇଁ ଝୁରୁଛନ୍ତି। ତାଙ୍କ ପାଖରେ ଘୃଣା ଭେଦଭାବ ନଥିଲା, ଜାତିଭେଦ ନଥିଲା। ସେ ସମସ୍ତଙ୍କୁ ସ୍ନେହ କରୁଥିଲେ। ଯେକୌଣସି କଠିନ ସମସ୍ୟା ଆସୁନା କାହିଁକି, ତାଙ୍କ ପାଖରେ ଏମିତି ଗୋଟେ ଯାଦୁ ଥିଲା, ସବୁ ସମସ୍ୟାକୁ ସେ ଏତେ ସହଜରେ ସମାଧାନ କରିପାରୁଥିଲେ। ଆଉ ତାଙ୍କ କଥା କହିଲେ ନ ସରେ। କଥାରେ ଅଛି, ମନୁଷ୍ୟର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ମୋର ପୂଜ୍ୟ ସେ ମୋର କକା ସମ୍ପର୍କୀୟ ହେବେ, କାରଣ ମୋ ବାପାଙ୍କ ସହିତ ତାଙ୍କର ଖୁବ୍ ଭଲ ବନ୍ଧୁତା ଥିଲା। ସେ ମୋ ବାପାଙ୍କ ବହୁତ ସମ୍ମାନ କରୁଥିଲେ ଆଉ ସେ ମଧ୍ୟ ଦୁଇ ଦୁଇ ଥର ସରପଞ୍ଚ ଥିଲେ। ବାପା ସେ ସରପଞ୍ଚ ହେବାରେ ମୋ ବାପା ସ୍ୱର୍ଗତ ମୃତ୍ୟୁଞ୍ଜୟ ଶତପଥୀ, ଯିଏକି ତାଙ୍କର ଭୂମିକା ଏତେ ଥିଲା ଯେ ସେ ତାଙ୍କରି ପାଇଁ, ସିଏ କୁହନ୍ତି ମୁଁ ତାଙ୍କ ପାଇଁ ଜିତିଥିଲି। ତେଣୁ ଏଇ ଯେଉଁ ଗଲା 2022ରେ ସରପଞ୍ଚ ନିର୍ବାଚନ ଗଲା, ସେ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୋର ଅର୍ଦ୍ଧାଙ୍ଗିନୀ ଶ୍ରୀମତୀ ସାବିତ୍ରୀ ଶତପଥୀ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ଆମେ ସ୍ୱାଧୀନ ଭାବରେ ଲଢ଼ୁଥିଲୁ। ସେ ସମସ୍ତଙ୍କୁ ପଛ କରି ସେ ଆମ ସହିତ ଥିଲେ। ସେ ଗୋଟିଏ କଥା କହିଥିଲେ, ପ୍ରକୃତରେ ତ ବାପାଙ୍କର ଋଣ ଶୁଝିବାର ସମୟ ହେଉଛି ମୋର ଏଇଟା। କିନ୍ତୁ ଆଜି ଖୁବ୍ ଦୁଃଖ ଲାଗୁଛି, ସେ ସିନା ତାଙ୍କ ଋଣ ଶୁଝି ଦେଇ ଚାଲିଗଲେ, କିନ୍ତୁ ଆଜି ତାଙ୍କ ଋଣ ମୁଁ କେମିତି ଶୁଝିବି?
ତାର କ'ଣ ହେଉଛି, ମୁଁ ବି ନିଜେ ଯାଇ ପଚାରିଛି। ସେ କହିଲେ ତାକୁ ତା ଛାତିରେ ଇନଫେକ୍ସନ୍ ହେଇକି ନିମୋନିଆ ଆଡ଼କୁ ଭଲ ହେଉନାହିଁ ଏବଂ
ସେ ଜଣେ ଖୁବ୍ ଭଲ ମଣିଷ ଥିଲେ। ଯେକୌଣସି ଜଟିଳ ସମସ୍ୟାକୁ ସେ ସହଜରେ ସମାଧାନ କରିପାରୁଥିଲେ।
ଲେଫ୍ଟ ସାଇଡ଼କୁ
ହୁଏତ ଏ ପଞ୍ଚାୟତ ନୁହେଁ, ସାରଗା ପଞ୍ଚାୟତ ନୁହେଁ, ଏ ସାରା ରେମୁଣା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସଦର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସମସ୍ତଙ୍କୁ ମାନେ ସମସ୍ତେ ତାଙ୍କୁ ଜାଣିଥିଲେ। ସେ ସମସ୍ତଙ୍କ ଘରେ ଘରେ ହିଁ ପରିଚିତ ଥିଲେ। ଆଉ ସବୁବେଳେ ସେ ଦୁଃଖ ସୁଖରେ ସାଥୀ ହେଇ ଛିଡ଼ା ହେଇଯାଉଥିଲେ। ତେଣୁ ସେଭଳିଆ ଲୋକଙ୍କୁ ଆମେ ହରେଇଛୁ। ମୁଁ ତାଙ୍କୁ ଏ ପଞ୍ଚାୟତ ନିର୍ବାଚନରେ ମୁରବୀ ବୋଲି ଭାବିଥିଲି, ଯିଏକି ଆମ ପାଖରେ କେହି ଥିଲେନି, ଆମେ ସ୍ୱାମୀ ସ୍ତ୍ରୀ ଥିଲୁ ଆଉ ସାଧାରଣ ଜନସାଧାରଣ ଥିଲେ। କିନ୍ତୁ ତାଙ୍କର ପ୍ରତ୍ୟେକଟି କଥାକୁ ମାନିକି ଆମେ ନିର୍ବାଚନ ବୈତରଣୀ ପାର ହେଇଥିଲୁ। ତେଣୁ ସେଭଳିଆ ଲୋକକୁ ତ ହରେଇବା ଆମ ପାଇଁ କେତେ ଦୁଃଖଦାୟକ ଥିବ, ଆପଣମାନେ ସେ ଜାଣିପାରୁଥିବେ। ତେଣୁ ମୁଁ ଆଶା କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରିବି, ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଯେଉଁଠି ରଖନ୍ତୁ ଖୁବ୍ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଏବଂ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଏବଂ ତତ୍ସହିତ ମୁଁ ଆଗାମୀ ଜନ୍ମରେ କେମିତି ତାଙ୍କର ଗୋଟେ ପୁଅଟି ହେଇ ଜନ୍ମ ହେବି, ମୁଁ ଏଇ କଥା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଳି କରୁଛି। ହେ ପ୍ରଭୁ ଜଗନ୍ନାଥ, ସେଭଳିଆ ଲୋକର ମୋତେ ପୁଅ ଭାବରେ ଜନ୍ମ ଦିଅନ୍ତୁ।